ୟୁକ୍ରେନର ବଖମୁତ ସହରରେ ଚାଲିଛି ଘମାଘୋଟ ଯୁଦ୍ଧ, ଚାଲିଛି ଆର ପାର ଲଢ଼େଇ। ବଖମୁତକୁ କବ୍ଜା କରିବାକୁ ରୁଷିଆ ସେନାର ଜୋରଦାର ଆକ୍ରମଣ। ଆକାଶରୁ ହେଉଛି ଘନ ଘନ ମିସାଇଲ ମାଡ଼, ମରୁଛନ୍ତି ସୈନ୍ୟ, ମାଟିରେ ମିଶୁଛି ଅଟ୍ଟାଳିକା ପ୍ରତିଷ୍ଠାନ। ପୁଟିନ ସେନାକୁ ବି କଡ଼ା ଜବାବ ଦେଉଛି କିଭ୍ ସେନା। ପୂର୍ବ ବଖମୁତ ୱାଗନର ଗ୍ରୁପ କବ୍ଜାରେ ଥିବାବେଳେ ପଶ୍ଚିମାଞ୍ଚଳ ଦକ୍ଷିଣାଞ୍ଚଳରେ ଜମି ହୋଇ ରହିଛନ୍ତି ୟୁକ୍ରେନ କମାଣ୍ଡର। ଆଉ କମାଣ୍ଡରଙ୍କ ନିର୍ଦ୍ଦେଶରେ ୱାଗନର ଗ୍ରୁପ ବିରୋଧରେ କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ ସେନା। ବଖମୁକ୍ତା ନଦୀର ଏକ ବ୍ରିଜ ଏବେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଛି। ବଖମୁତରେ ରୁଷିଆ ବିଜୟର ନିକଟତର ହେଉଛି, ସେପଟେ ବାଜି ଓଲଟାଇବା ପାଇଁ ଜୋର ଲଗାଇଛି କିଭ୍। ବଖମୁତରେ ୟୁକ୍ରେନ ସେନା ସୈନ୍ୟବଳ ବଢ଼ାଇବାରେ ଲାଗିଛି। ଆକ୍ରମଣ ପ୍ରତି ଆକ୍ରମଣରେ କିଲିଂ ଜୋନ୍ ପାଲଟିଛି ବଖମୁତ ସହର। ଉଭୟ ସେନାରୁ ହଜାର ହଜାର ସୈନିକଙ୍କର ମୃତାହତ ହେଲେଣି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହୁଛନ୍ତି, ବଖମୁତରେ ରୁଷିଆକୁ ମାତ୍ ଦେଉଛନ୍ତି କିଭ୍ ସେନା। ଫ୍ରଣ୍ଟ ଲାଇନରେ ଯୁଦ୍ଧ କରୁଥିବା ରୁଷିଆର 1100 ସୈନିକଙ୍କର ମୃତ୍ୟୁ ହୋଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। ଗତ 6 ତାରିଖରୁ ପୁଟିନ ସେନା ଉପରେ ଭାରି ପଡ଼ିଛନ୍ତି କିଭ୍ ସେନା। ଯୁଦ୍ଧରେ ରୁଷିଆର 1500 ସୈନ୍ୟ ଆହତ ହୋଇଥିବା ବେଳେ ବହୁ ଟ୍ୟାଙ୍କ ନଷ୍ଟ ହୋଇଛି। ସେପଟେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଗତ 24 ଘଣ୍ଟାରେ ୟୁକ୍ରେନର 220 ସୈନ୍ୟଙ୍କର ମୃତ୍ୟୁ ହେଲାଣି। ବଖମୁତ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିସାଇଲ ମାଡ଼ରେ ଯୁଦ୍ଧାସ୍ତ୍ର, ପରିବହନ ଗାଡ଼ି, ଲଢୁଆ ଟ୍ୟାଙ୍କ ନଷ୍ଟ ହୋଇଛି। ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ବଖମୁତ ସହ ୟୁକ୍ରେନର ଲୁହାନସ୍କ, ଡୋନାସ୍କ ଅଞ୍ଚଳରେ ବି ଆକ୍ରମଣ ଜାରି ରହିଛି। ଯାହା ଆମେ ଆପଣଙ୍କୁ ଲଗାତାର କହୁଛୁ, ୟା ଭିତରେ ଦୀର୍ଘ 13 ମାସ ବିତିଗଲା, ଅର୍ଥାତ୍ ବର୍ଷେ ଗୋଟିଏ ମାସ ପୂରିବାକୁ ବସିଲାଣି, କିନ୍ତୁ ଯୁଦ୍ଧ ଥମିବା ପରିବର୍ତ୍ତେ ଯୁଦ୍ଧର ସ୍ଥିତି ଯେଉଁଭଳି ହେଲାଣି, ଗୋଟିଏ ପରେ ଗୋଟିଏ ସହର କବ୍ଜା କରିଚାଲିଛି ରୁଷିଆ ସେନା। ଏବଂ ୟା ଭିତରେ ନଜର ରହିଛି ବଖମୁତ କବ୍ଜା କରିବା ପାଇଁ। ଏବଂ ବଖମୁତ ଯଦି କବ୍ଜା କରିଦିଏ, ତାହେଲେ ଡୋନାସ୍କ, ଲୁହାନସ୍କ ରହିଛି ବଖମୁତ ଆଖପାଖ ଅଞ୍ଚଳରେ, ଯାହାକୁ କବ୍ଜା କରିନେଲେ ହୁଏତ ୟୁକ୍ରେନ ଆହୁରି ଦୁର୍ବଳ ହୋଇପଡ଼ିବ। ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଆର ପାର ଲଢ଼େଇ, କର ବା ମର ସ୍ଥିତି ରହିଛି ୟୁକ୍ରେନ ପାଇଁ। ଗୋଟିଏ ପଟେ ପୂର୍ବ ବଖମୁତକୁ କବ୍ଜା କରିଛି ରୁଷିଆ, ସେପଟେ ପଶ୍ଚିମ ଏବଂ ଦକ୍ଷିଣରେ ୟୁକ୍ରେନ ସେନା ନିଜ ଦବଦବା ଜାହିର କରିଛନ୍ତି। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି ରୁଷିଆ ୟୁକ୍ରେନ ଯୁଦ୍ଧର ଯେଉଁ ସ୍ଥିତି, ବଖମୁତକୁ ବର୍ତ୍ତମାନ ଯୁଦ୍ଧର ଗୋଟେ କିଲିଂ ଜୋନ୍ କରାଯାଇଛି ଏବଂ ବଖମୁତର ବଖମୁକ୍ତା ନଦୀ ଉପରେ ଯେଉଁ ବନ୍ଧ ରହିଛି, ବ୍ରିଜ ରହିଛି, ତା ଉପରେ ବର୍ତ୍ତମାନ ଚାଲିଛି କିଲିଂ ଜୋନ୍ର ସେଇ ଅଞ୍ଚଳକୁ ପ୍ରମୁଖ କହିପାରିବା ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଏବଂ ସେଇଠି ହିଁ ଯୁଦ୍ଧ ଦେଖିବାକୁ ମିଳୁଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସହର ରୁଷିଆ ଦଖଲ କରି ଚାଲିଥିବା ବେଳେ ରୁଷିଆ କବ୍ଜାରେ ବର୍ତ୍ତମାନ ଖେରସେନ, ଡୋନବାସ, ଜାପୋରିଜିଆ, ବଖମୁତ ଆଦି ଦଖଲ ପାଇଁ ବର୍ତ୍ତମାନ ଜୋରଦାର ଲଢ଼େଇ ଚାଲିଛି। ଏବଂ ୟା ଭିତରେ ପୁଟିନ ସେନାକୁ ସାମ୍ନା କରୁଛନ୍ତି କିଭ୍ ସେନା। ପୁଟିନର ୱାଗନର ଗ୍ରୁପ ପୁଟିନ ସେନାର ଥିବା ବେଳେ ବର୍ତ୍ତମାନ କିଭ୍ ସେନାର କମାଣ୍ଡର ଗ୍ରୁପ ବର୍ତ୍ତମାନ ଆଗକୁ ଆସିଛନ୍ତି। ଏବଂ ଗୋଟିଏ ପଟେ ଯେଉଁ ବଖମୁତକୁ କବ୍ଜା କରିବା ପାଇଁ ରୁଷିଆ ପ୍ରାଣପଣେ ଉଦ୍ୟମ ଚଳାଇଛି, ସେପଟେ ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳରେ ବଖମୁତର କିଭ୍ ସେନା ନିଜର ମଧ୍ୟ ସ୍ଥିତି ଜାହିର କରିଛନ୍ତି। ଏବଂ ଦୁଇଟି ଦେଶ ହିଁ ଦାବି କରୁଛନ୍ତି ବିପକ୍ଷ ପଟର ଅନେକ ଲୋକଙ୍କର, ଅନେକ ସେନାଙ୍କର ମୃତ୍ୟୁ ହେଲାଣି, କିନ୍ତୁ ବାସ୍ତବରେ ସ୍ଥିତି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦୁଇ ଦେଶର ହିଁ ସମାନ୍ତରାଳ ଭାବେ କ୍ଷତି ହେଉଛି। ବଖମୁତରେ ରୁଷିଆ ସେନାର ଯେତିକି କ୍ଷତି ହେଉଛି, କିଭ୍ ସେନାର ମଧ୍ୟ ସେତିକି କ୍ଷତି ହେଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିକ୍ରମ କେଶରୀ ପରିଜା ଅଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଏଇ ବଖମୁତର ଲଢ଼େଇ ଚାଲିଛି, ଯେହେତୁ ବଖମୁତ ବର୍ତ୍ତମାନ ପ୍ରମୁଖ ଆକର୍ଷଣ ପାଲଟିଛି, ପ୍ରମୁଖ ଟାର୍ଗେଟ ଅଞ୍ଚଳ ରହିଛି, କିନ୍ତୁ 13 ମାସ ବିତିଗଲାଣି ଯୁଦ୍ଧକୁ, ବର୍ତ୍ତମାନ ବି ସ୍ଥିତି ଜଟିଳ ହେବାରେ ଲାଗିଛି କହିପାରିବା ଏବଂ ଗୋଟିଏ ପଟେ ଗୋଟିଏ ଗୋଟେ ସହର କବ୍ଜା କରି ଚାଲିଛି ରୁଷିଆ ସେନା।
ଦେଖନ୍ତୁ, ଏଇଥିଲାଗି ବଖମୁତର ଲଢ଼େଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯାହା ରୁଷିଆର ଟାର୍ଗେଟ ଥିଲା ଦକ୍ଷିଣ ଅଞ୍ଚଳକୁ ଏବଂ ପୂର୍ବ ଅଞ୍ଚଳକୁ ସେ ଅକ୍ତିଆର କରିବା ପରେ ଧୀରେ ଧୀରେ ୟୁକ୍ରେନର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବା ପାଇଁ ବାଟ ହେଉଛି ବଖମୁତ। ଏବଂ ବଖମୁତରେ ଯେଉଁ ଗତ ପାଖାପାଖି 2 ସପ୍ତାହ ହେଲାଣି ଯେଉଁ ଲଢ଼େଇ ଚାଲିଛି, ଏ ହେଉଛି ଆର ୟା ପାର ଲଢ଼େଇ। କାରଣ ଗତ ଏ ଭିତରେ ଶୀତର ପ୍ରକୋପ କମି କମି ଆସୁଛି ରୁଷିଆରେ ବା ୟୁକ୍ରେନରେ, କିନ୍ତୁ ଧୀରେ ଧୀରେ ଗ୍ରୀଷ୍ମ ଆସିବାକୁ ଯାଉଛି। ତା ପୂର୍ବରୁ ଯଦି ବଖମୁତକୁ ଅକ୍ତିଆର କରି ଆଗକୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ପ୍ରବେଶ କରେ, ତାହେଲେ ରୁଷିଆ ଯୁଦ୍ଧରେ ଗୋଟେ ଅପର ଏଜ୍ରେ ରହିବ। କାରଣ ଯେତେବେଳେ ଶୀତ କମିଯିବ, ପୁଣି ଥରେ ଉଭୟ ଲେଭେଲ ପ୍ଲେଇଂ ଫିଲ୍ଡକୁ ପଳେଇ ଆସିବେ ଏବଂ ସେତେବେଳେ ଉଭୟ ଯେଉଁ ପଶ୍ଚିମ ଦେଶଗୁଡ଼ିକ ରହିଲେ, ଆମେରିକା ରହିଲା କି ଅଲଗା ଯେଉଁମାନେ ୟୁକ୍ରେନର ସାହାଯ୍ୟକାରୀ ଦେଶ ରହିଲେ, ସେମାନଙ୍କର ସପ୍ଲାଇ ମଧ୍ୟ ବଢ଼ିବ। କାରଣ ପାଣିପାଗ ଭଲ ହୋଇଗଲା ପରେ ପୁରା ଗ୍ରାଉଣ୍ଡକୁ, ଫ୍ରଣ୍ଟକୁ ସପ୍ଲାଇ ଲାଇନ୍ ପୁରା ଠିକ୍ ହେଇଯିବ। ଏବଂ ଯେଉଁ ବର୍ତ୍ତମାନ ୟୁକ୍ରେନ ମାନେ ପଛୁଆ ପୋଜିସନରେ ରହିଛି, ଯେଉଁ ଡାଉନ୍ ପୋଜିସନରେ ରହିଛି, ତାର ସପ୍ଲାଇ ଲାଇନ୍ ଏପର୍ଯ୍ୟନ୍ତ ଆକ୍ଟିଭ ହେଇନାହିଁ। ସେ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ହେଲେ ବର୍ତ୍ତମାନ ହିଁ ଉପଯୁକ୍ତ ସମୟ। ସେଥିଲାଗି ରୁଷିଆ ସେନା ବର୍ତ୍ତମାନ ଜୋରଦାର କରିଛି ତାର ଟାର୍ଗେଟକୁ। ଏବଂ ଖାସ କରି ଯେଉଁଭଳି ଭାବରେ ପୁତିନକୁ ତାଙ୍କ ଦେଶରେ ବିରୋଧ ହେବାରେ ଲାଗିଛି ଏବଂ କାଁ କାଁ ଭାଁ ବିରୋଧ ମୁଣ୍ଡ ଟେକୁଛି, ସେସବୁକୁ ପ୍ରଶମିତ କରି ଗୋଟେ ବଡ଼ ଝଟକା ଦେବା ପାଇଁ, ଗୋଟେ ବଡ଼ ସଫଳତା ଦର୍ଶାଇବା ପାଇଁ ବଖମୁତ ଗୋଟେ ବଡ଼ ସୁଯୋଗ। ତେଣୁ ସେଥିଲାଗି ଏଇ ଉଭୟ କାରଣ ଲାଗି ବର୍ତ୍ତମାନ ରୁଷିଆ ସେନା ନିଜର ଆକ୍ରମଣକୁ ଜୋରଦାର କରିଛି ଏବଂ ସେପଟେ ୟୁକ୍ରେନର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଡ଼ ସହର ତା ହାତରୁ ଯାଉଛି ଏବଂ ଏଇ ଯୋଉ ବଖମୁତ ବର୍ତ୍ତମାନ ସେଇ ଲାଇନରେ ପରବର୍ତ୍ତୀ ଟାର୍ଗେଟ।
ଯାହା ବିକ୍ରମ ଆପଣ କହୁଛନ୍ତି, ବଖମୁତର ପୂର୍ବ ଅଞ୍ଚଳରେ ୟୁକ୍ରେନ ନିଜର କହିପାରିବା ସ୍ଥିତି ହଜାଇ ଚାଲିଛି, କାରଣ ରୁଷିଆ କବ୍ଜା କରିଦେଇଛି ପୂର୍ବ ଅଞ୍ଚଳରେ। ସେପଟେ ଦକ୍ଷିଣାଞ୍ଚଳରେ, ପଶ୍ଚିମାଞ୍ଚଳରେ କିଭ୍ ସେନା ନିଜ ସ୍ଥିତି ଜାହିର କରୁଛନ୍ତି। ୟାର ପରିଣାମ କଣ ହବ?
ଦେଖନ୍ତୁ, ଏଇଆ ହବ ଯେ ଯେତେବେଳେ ନଦୀ ପାର କରିବେ ରୁଷିଆ ସେନା, ସେତେବେଳେ ହିଁ ଏହାର ପ୍ରକୃତ ଲଢ଼େଇ ଦେଖିବାକୁ ପଡ଼ିବ ବା ବ୍ଲଡ ସେଡ୍ ଦେଖିବାକୁ ମିଳିବ। ଯେମିତି ଆମେ ଦେଖିଥିଲେ ପୂର୍ବରୁ, ଯେତେବେଳେ ଯେଉଁ ଯେଉଁ ସହର ଗୁଡ଼ିକ ଅକ୍ତିଆର କରିଥିଲେ, ଆମେ ଜାପୋରିଝିଆ କଥା କୁହନ୍ତୁ କି ଅଲଗା ସହର କଥା କୁହନ୍ତୁ, ଆମେ ଦେଖିଛେ ଯେ ତା ରାସ୍ତାରେ କେମିତି କୁଢ଼ କୁଢ଼ ଶବ ସେଠି ପଡ଼ି ରହିଥିଲା। ତେଣୁ ସେଇଭଳିଆ ହିଁ ହେଇପାରେ ଅବସ୍ଥା, କାରଣ ଯେତେବେଳେ ନଦୀ ପାର କରିବାକୁ ଚେଷ୍ଟା କରିବେ, ଏମାନେ ସବୁବେଳେ ଚାହିଁବେ ଯେ ନିଜର ମାତୃଭୂମିକୁ ରକ୍ଷା କରିବା ପାଇଁ, ନିଜର ମାତୃଭୂମିରୁ ପଛକୁ ନ ହଟିବା ପାଇଁ। କାରଣ ଯଦି ସେମାନେ ପଛକୁ ହଟୁଛନ୍ତି, ତାହେଲେ ସେମାନଙ୍କ ସହର ପୁରା ତାଙ୍କ ହାତରୁ ଯାଉଛି। ତେଣୁ ୟୁକ୍ରେନ ସେନା କେବେ ହେଲେ ଚାହିଁବ ନାହିଁ ଯେ ପଛକୁ ହଟିବା ପାଇଁ ଏବଂ ରୁଷିଆ ଚାହିଁବ ଯେ ବଖମୁତକୁ ହାସଲ କରିକି ପୁଣି ଆଭ୍ୟନ୍ତରୀଣ ଅଞ୍ଚଳକୁ ପ୍ରବେଶ କରିବା ପାଇଁ, ତାର ଅଗ୍ରଗତି ପୁଣି ଏଇଟା ବାଟରେ ଯୋଉ ବଟଲ ନେକ୍ସ ରହିଛି, ସେ ବଟଲ ନେକ୍ ଗୁଡ଼ିକୁ ଇଏ ହଟେଇବା ଲାଗି। ତେଣୁକରି ମୋଟାମୋଟି ଯଦି ଆମେ ଆଗକୁ କହିବା, ତାହେଲେ ଆଗାମୀ ଯୋଉ ସପ୍ତାହ ରହିଛି ବା ଏଇ ସପ୍ତାହ ରହିଛି, ଏ ସପ୍ତାହରେ ଆମେ ଦେଖିବାକୁ ଯାଉଛୁ ଆଗକୁ ଅଧିକ ବ୍ଲଡ ସେଡ୍, ଅଧିକ ଦର୍ଦନାକ, ଅଧିକ ଭୟଙ୍କର ଯୁଦ୍ଧ ଅବସ୍ଥା। କିନ୍ତୁ ସେଇ ଯୁଦ୍ଧରେ କିଏ ଜିତିବ ତାହା ନିର୍ଭର କରିବ ସ୍ଥାନୀୟ ସ୍ଥିତି ଉପରେ। କାରଣ ଆମେ ବର୍ତ୍ତମାନ ଜାଣିଛୁ, ଯେମିତି ମୁଁ କହିଲି, ୟୁକ୍ରେନର ସପ୍ଲାଇ ଲାଇନ୍ ପୁରା ପୁରି ସକ୍ରିୟ ହୋଇନାହିଁ। ଏବେ ବି ଅନେକ ମାନେ ତାର ସହଯୋଗୀ ଦେଶ ତାକୁ ପୁଣି ଥରେ ଯେଉଁ ରିଏନଫୋର୍ସମେଣ୍ଟ କରିବା କଥା, ସେସବୁ ସହଜ ହୋଇନାହିଁ। କିନ୍ତୁ ସେପଟୁ ରୁଷିଆ ପଟୁ ବର୍ତ୍ତମାନ ଯୁଦ୍ଧକୁ ଜୋରଦାର କରାଯାଇଛି ଏବଂ ତାଙ୍କର କମାଣ୍ଡରମାନଙ୍କୁ ବଦଳାଯାଇଛି ଏବଂ ଆଗ୍ରେସିଭଲି ଅଧିକ ଆଗକୁ ବଢ଼ିବା ପାଇଁ ପୁତିନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଆଗାମୀ ସପ୍ତାହ ବା ଦେଢ଼ ସପ୍ତାହ ଭିତରେ ଆମେ ବଖମୁତର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ବଖମୁତର ଭାଗ୍ୟ ନିର୍ଦ୍ଧାରଣ କରିବା ଲାଗି ଯେଉଁ ଯୁଦ୍ଧ ହେବ, ସେ ଯୁଦ୍ଧ ନିର୍ଣ୍ଣାୟକ ହେବ ଏବଂ ତାହା ଦେଖିବାକୁ ମିଳିବ। ବଖମୁତର ରାଜରାସ୍ତାରେ ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆମେ ହୁଏତ ଆଗାମୀ ଦିନରେ ଯେଉଁଭଳି ଭାବରେ ଆମେ ଦେଖିଛେ, ଯେଉଁ ବିଭିନ୍ନ ସହରକୁ ଯେଉଁଭଳି ଭାବରେ ରୁଷିଆ ଅକ୍ତିଆର କରିଥିଲା ଏବଂ ସେଠି କେମିତି ଆମେ ଦେଖିଛେ ଶହ ଶହ ପଟାଳି ପଟାଳି ଶବ ପଡ଼ି ରହିଥିଲା, ବର୍ତ୍ତମାନ ହୁଏତ ବଖମୁତ ଆଗର ସହରରେ ସେଇଭଳି ଅବସ୍ଥା ସୃଷ୍ଟି ହେଇପାରେ। ସ୍ୱାତି।
ସୃଷ୍ଟି ହେଇପାରେ। ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ବଖମୁତ ଗୋଟେ ସମସ୍ତଙ୍କ ନଜର ରହିଛି ରୁଷିଆ ଏବଂ ୟୁକ୍ରେନର। ରୁଷିଆ ବଖମୁତର ପୂର୍ବାଞ୍ଚଳରେ କବ୍ଜା କଲାଣି, ସେପଟେ ୟୁକ୍ରେନ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଛାଡ଼ିବାକୁ ନାରାଜ। କେହି କେବେ ଭାବି ନଥିଲେ, ରୁଷିଆ ନିଜେ ବି ଭାବି ନଥିଲା ଶ୍ରୀଯୁକ୍ତ ସାହୁ, 13 ମାସ ହେଇଯିବ ଯୁଦ୍ଧ ଚାଲିଛି, ୟାର ଅନ୍ତ କେବେ ହେବ କହିପାରିବା କି?
ନାଇଁ, ଦେଖନ୍ତୁ, ଯୁଦ୍ଧର ଏବେ ଇମିଡିଏଟ କିଛି ସିଜ ଫାୟାର ବା ସେମିତି କିଛି ଏଗ୍ରିମେଣ୍ଟ ହବାର ଚାନ୍ସ ବର୍ତ୍ତମାନ ନାହିଁ। ବଖମୁତ ପାଇଁ ଯୋଉ ଲଢେଇ ଚାଲିଛି, ବଖମୁତ ଯାହା ଜଣା ପଡୁଛି ରଷିଆନ ଫୋର୍ସେସ ଆଡଭାଣ୍ଟେଜେସ୍ ପୋଜିସନରେ ଅଛନ୍ତି। ୟୁକ୍ରେନର ସୋଲଜର୍ସ ମାନେ ଅଲରେଡି ଟ୍ରାପ୍ଡ ହେଇକି ଅଛନ୍ତି। ଯଦି ସେମିତି କିଛି ଏକ୍ସଟର୍ନାଲ ପୁଶ ବା ଯଦି ସେମିତି ନାଟୋ ତରଫରୁ କିଛି ଅଫେନ୍ସିଭ ୱେପନ୍ସ ସାହାଯ୍ୟରେ ଯଦି କିଛି ରିଇନଫୋର୍ସମେଣ୍ଟ କରାଯାଏ, ତାହେଲେ ହୁଏତ ପରିଣାମରେ ଟିକେ ସାଧାରଣତଃ ଚେଞ୍ଜେସ୍ ଏକ୍ସପେକ୍ଟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା ଅଛି, ଆପଣ ଦେଖିବେ ଯେ ଯାହା ରିସେଣ୍ଟ ରିପୋର୍ଟସ ଆମେ ଦେଖୁଛୁ ମିଡିଆରେ, ବିଭିନ୍ନ କଣ୍ଟ୍ରିର ଇଣ୍ଟେଲିଜେନ୍ସ କମ୍ୟୁନିଟି ଯୋଉ ରିସର୍ଚ୍ଚ ରିପୋର୍ଟ ବାହାର କରୁଛନ୍ତି, ଜଣା ପଡୁଛି ଯେ ରଷାର ୱାର ପ୍ଲାନ ଆହୁରି ଲମ୍ବା ଅଛି। ରଷା ପାଖରେ ଆହୁରି ଏନଫ ଷ୍ଟକ୍ ପାଇଲ୍ସ ଅଛି ଆହୁରି ବର୍ଷେ, 3 ବର୍ଷ, 3 ବର୍ଷ ଯୁଦ୍ଧ ଲଢିବା ପାଇଁ। କିନ୍ତୁ ଯୋଉ ପ୍ରକାର ଏକ୍ସପେକ୍ଟେସନ କରାହେଇଥିଲା ଯେ ରଷାକୁ କମ୍ପ୍ଲିଟଲି
ଟିକେ ମୁଁ ଅଟକେଇବି ଶ୍ରୀଯୁକ୍ତ ସାହୁ, ଟିକେ ଅଟକେଇବି, ଫେରିବି ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା ଆଗକୁ। ବିକ୍ରମ, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ, ଏଇ ୱାର କେତେ ଦିନ ଚାଲିବ କେହି କହିପାରୁନାହାନ୍ତି। ଯଦି ହୁଏତ ବାହ୍ୟ ଦେଶମାନେ ଇନଭଲ୍ଭ ହୁଅନ୍ତି, ହୁଏତ ଏ ୱାର କମିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖିଲେଣି, 13 ମାସ ବିତିଗଲାଣି, କିନ୍ତୁ ଯୁଦ୍ଧର ବନ୍ଦ ହେବା ପରିବର୍ତ୍ତେ ଆଗକୁ ବଢି ବଢି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ସହର କବ୍ଜା କରି ଚାଲିଛି ରୁଷିଆ। ଆଗକୁ ସ୍ଥିତି କଣ ହେବ ଏବେଠାରୁ କଳ୍ପନା କରିପାରିବା କି?
ଦେଖନ୍ତୁ, ଯାହା ଆପଣ ଅଲଗା ଦେଶର ଇନଭଲଭମେଣ୍ଟ କଥା କହୁଛନ୍ତି, ତାହା ବର୍ତ୍ତମାନ ମାନେ ନିକଟ ଭବିଷ୍ୟତରେ ଲାଗୁନାହିଁ। ଏଇଥିଲାଗି ଯେ ବର୍ତ୍ତମାନ ଯେଉଁ ପଶ୍ଚିମ ଦେଶଗୁଡ଼ିକ କଥା ଆମେ କହୁଥିଲେ, ଆମେରିକା ହୁଅନ୍ତୁ ବା ୟୁରୋପିଆନ କଣ୍ଟ୍ରିଜ ହୁଅନ୍ତୁ, ଏମାନଙ୍କର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଅତି ସାଂଘାତିକ ହେଇପଡ଼ିଛି। ଏମାନେ ନିଜ ଅର୍ଥନୀତିକୁ କିଭଳି ଭାବରେ ସମ୍ଭାଳିବେ, ସେଥିଲାଗି ସେମାନେ ଲଢୁଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଫୁଲ୍ ଫ୍ଲେଜଡ ଗୋଟେ ୱାରରେ ସପୋର୍ଟ ଦେବେ ୟୁକ୍ରେନକୁ, ସେଇଟା କାହିଁ ଲାଗୁନାହିଁ। ଏବଂ ସେମାନଙ୍କର ଯେଉଁଭଳି ଭାବରେ ସପ୍ଲାଇ ଥିଲା, ନିଜ ଦେଶର ଅର୍ଥନୀତି ଯଦି ଦୁର୍ବଳ ହେବାକୁ ଯାଉଛି ଏବଂ ସେମାନେ ଅନ୍ୟ ଦେଶକୁ ସପ୍ଲାଇ କରିବେ, ଏ କଥା କାହିଁ ଭାବି ହେଉନି। ତେଣୁ ଯେଉଁ ଆଶା ରହିଛି, ତା ଆଶା ମୁଖ୍ୟତଃ ଚାଇନା କିମ୍ବା ଭାରତ ଉପରେ ରହିଛି। ତେଣୁ ଚୀନ ଓ ଭାରତ ଆଗାମୀ ଦିନରେ କୋଉ ଭୂମିକା ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଯଦି ଆମେ ଜାତିସଂଘ କଥା କହିବା, ତାହେଲେ ଜାତିସଂଘ ଗତ ବର୍ଷେ ବା ବର୍ଷେରୁ ଅଧିକ ସମୟ ଭିତରେ କ'ଣ କରିଛି, ତାହା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଏ ଯୁଦ୍ଧରେ ଗୋଟେ ତୃତୀୟ ପକ୍ଷ ମଧ୍ୟସ୍ଥତା କଥା କହିଲା ବେଳେ ସେଠି ସମସ୍ତଙ୍କ ଆଗରେ ବା ଫାଷ୍ଟ ନମ୍ବରରେ ରହୁଛି ଭାରତର କଥା। କିନ୍ତୁ।
କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧରେ ଆମେ ଦେଖୁଛେ ଯେ ଭାରତ ସମ୍ପୂର୍ଣ୍ଣ ଭାବରେ ରୁଷିଆକୁ ବିରୋଧ କରୁନାହିଁ କିମ୍ବା ୟୁକ୍ରେନର ସାଥ ବି ଛାଡୁନାହିଁ। ଅର୍ଥାତ୍ ଭାରତ ଦୁଇ ପକ୍ଷରେ ନିଜ ନିଜର ଯାହା ସ୍ଥିତି ଥିଲା, ଯେଉଁ ଡିପ୍ଲୋମାଟିକ୍ ରିଲେସନ ଥିଲା, ତାକୁ ବଜାୟ ରଖିକି ଧୀରେ ଧୀରେ ଆଗକୁ ବଢୁଛି। ହଁ, ପ୍ରଧାନମନ୍ତ୍ରୀ ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଶାନ୍ତି କଥା କହିଛନ୍ତି, ରୁଷିଆକୁ ଯୁଦ୍ଧରୁ ଫେରିବା ପାଇଁ କହିଛନ୍ତି, ୟୁକ୍ରେନକୁ ସପୋର୍ଟ ଦେବା କଥା କହିଛନ୍ତି, ଏସବୁ ଠିକ୍ ଅଛି। କିନ୍ତୁ ଯେଉଁ ସକ୍ରିୟତାର ସହିତ ଗୋଟେ ମଧ୍ୟସ୍ଥତା କରିବା ଲାଗି ସିଧାସଳଖ ମଇଦାନକୁ ଓହ୍ଲାଇବା, ବର୍ତ୍ତମାନ ନା ଚୀନ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ଭାରତର, ଉଭୟ କେହି ବି ଏ ଦିଗରେ ସକ୍ରିୟ ଉଦ୍ୟମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତା କାରଣ ହେଉଛି ଯେ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ନିଜ ନିଜର ଷ୍ଟାଣ୍ଡ ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି। ଏବଂ ଯଦିଓ ଆମେରିକା କହିସାରିଛି ଯେ ଭାରତର ଉଦ୍ୟମ ପ୍ରଶଂସନୀୟ, ଗୋଟେ ଇନଡାଇରେକ୍ଟ ସୂଚନା ମିଳିଛି ଏବଂ ୟୁରୋପୀୟ ଦେଶମାନେ ମଧ୍ୟ ପ୍ରଶଂସା କରିଛନ୍ତି, କିନ୍ତୁ ଇନଡାଇରେକ୍ଟ ଯେଉଁ ସୂଚନା ଅପେକ୍ଷା ଡାଇରେକ୍ଟ ସୂଚନା ପ୍ରତି ହୁଏତ ଭାରତ ଅପେକ୍ଷା କରିଥାଇପାରେ। ଏବଂ ଖାସ କରି ଯେତେବେଳେ G20ର ଅଧ୍ୟକ୍ଷତା କରୁଛି ଭାରତ, ସେତେବେଳେ ନିହାତି ଭାରତ ପାଖରେ ଏ ଗୁରୁଦାୟିତ୍ୱ ରହୁଛି। ହୁଏତ ଯଦି ଭାରତ ଠାରୁ କୌଣସି ଆଶା କରାଯାଇପାରେ, କିନ୍ତୁ ଅନ୍ୟ କୌଣସି ସେକ୍ଟରରୁ, ଅନ୍ୟ କୌଣସି କର୍ଣ୍ଣରରୁ କାହିଁକି ଏଭଳି ଉଦ୍ୟମ ହେଲା ଭଳିଆ ଲାଗୁନାହିଁ।
ଟିକେ ମୁଁ ଅଟକେଇବି ବିକ୍ରମ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯାହା ବିକ୍ରମ କହୁଥିଲେ, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଦେଶ ଏବଂ ଭାରତ ତରଫ ସେଭଳି କିଛି ଆଭିମୁଖ୍ୟ ନିଆଯାଏ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଶାନ୍ତି ଫେରିବା ସମ୍ଭାବନା ରହୁଛି। କିନ୍ତୁ ବଡ କଥା ହେଲା, ବର୍ତ୍ତମାନ ଆପଣ ଦେଖନ୍ତୁ, ଖେରସେନ, ଡୋନବାସ, ଜାପୋରିଜିଆ ଏସବୁ ବର୍ତ୍ତମାନ ରୁଷିଆ କବ୍ଜାରେ। ବର୍ତ୍ତମାନ ବଖମୁତ ଉପରେ ନଜର ରଖିଛି। ଏପଟେ କିଭ୍ ସେନା ମଧ୍ୟ ନଛୋଡ଼ ବନ୍ଧା। ଏଭଳି କ୍ଷେତ୍ରରେ ବଖମୁତର କଣ ହେବ, କାହାର ପଲ୍ଲା ଭାରି ରହିବ ବୋଲି ଲାଗୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ବଖମୁତରେ ରଷିଆନ ଫୋର୍ସେସ୍ କମ୍ପ୍ଲିଟଲି ଆଡଭାଣ୍ଟେଜେସ୍ ପୋଜିସନରେ ଅଛନ୍ତି। ଅଲମୋଷ୍ଟ 360 ଡିଗ୍ରୀ ଏନସର୍କଲମେଣ୍ଟ କରିବା ଅବସ୍ଥାରେ ଅଛନ୍ତି ଏବଂ ଯୋଉଥିପାଇଁ କି ୟୁକ୍ରେନ ସୋଲଜର୍ସ ମାନେ ସରେଣ୍ଡର କରିବାର ସମ୍ଭାବନା ନେକ୍ସଟ 3 ଟୁ 4 ଡେଜ୍ ଭିତରେ ରହୁଛି। କିନ୍ତୁ ଆପଣ ଏକଥା ମନେ ରଖନ୍ତୁ ଯେ ଏଇ ଯୋଉ ଯୁଦ୍ଧକୁ ଆପଣଙ୍କୁ ଆଉ ଥରେ କୋଲ୍ଡ ୱାର କଣ୍ଟେକ୍ସଟରେ ଦେଖିବାକୁ ପଡିବ। ଯୋଉ କ୍ୟାପିଟାଲିଜିମ କମ୍ୟୁନିଜିମ ଭିତରେ ଯୋଉ ଡିଭାଇଡ ଥିଲା, ଯୋଉ ଫଲ୍ଟ ଲାଇନ ଥିଲା ଏବଂ ସେ ସମୟରେ ଯୋଉ ଆର୍ଟିଫିସିଆଲ ଏନିମିଟି କ୍ରିଏଟ କରାହେଇଥିଲା କାଉବଏଜ ର ଇସ୍ୟୁକୁ ନେଇକିରି, ଆପଣ ସେଥିରୁ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ବି ଆମେରିକାର ଏଷ୍ଟାବ୍ଲିଶମେଣ୍ଟ, ଆମେରିକାର ଯୋଉ ଇଣ୍ଟେଲିଜେନ୍ସ କମ୍ୟୁନିଟି ଅଛନ୍ତି, ଷ୍ଟ୍ରାଟେଜିକ କମ୍ୟୁନିଟି ଅଛନ୍ତି, ତାଙ୍କ ଭିତରେ ସେଇ କୋଲ୍ଡ ୱାର ମେଣ୍ଟାଲିଟି, ସେଇ ନେଟୋ, ସେଇ expansion of NATO, radicalize, I mean marginalization of Russia, ଏ ସବୁର ସାଇକୋଲୋଜିକାଲ ଇମ୍ପାକ୍ଟ ଏବେ ବି ଡିପେଣ୍ଡ ହେଇକି ଅଛି ବା ଇଣ୍ଟିଗ୍ରେଟେଡ ହେଇକି ଅଛି। ତେଣୁ ଏଇ ଯୁଦ୍ଧକୁ ଆପଣଙ୍କୁ କୋଲ୍ଡ ୱାର କଣ୍ଟେକ୍ସଟ ଦେଖିବାକୁ ପଡିବ। ଏଇଟା ଗୋଟେ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ଗେନ୍ କରିବା ପାଇଁ ୱାର୍ଲଡରେ ବା ଗୋଟେ ଟ୍ରାଡିସନାଲ ଏନିମି, ଯିଏକି ଆଜିର ଗୋଟେ ଏନିମି ନୁହଁ, ତାକୁ ସାଇଡଲାଇନ କରିବା ପାଇଁ ଏବଂ ସବୁବେଳେ ଗୋଟେ ଅନଜଷ୍ଟ ୱାର, ଗୋଟେ war as a game create କରି ବିଭିନ୍ନ ପ୍ରକାର ଅର୍ଗାନାଇଜେସନକୁ, ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ହେଲା, ଏନର୍ଜି ଲବି ହେଲା, ଏସବୁକୁ ସାଟିସ୍ଫାଏ କରିବା ପାଇଁ, ବେନିଫିଟ କରିବା ପାଇଁ ଇଏ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଚାଲିଛି ୱେଷ୍ଟର୍ଣ୍ଣ ସିଭିଲାଇଜେସନ ଆଉ ଇଷ୍ଟର୍ଣ୍ଣ ସିଭିଲାଇଜେସନ ଭିତରେ। ତେଣୁ ବର୍ତ୍ତମାନ ଆପଣ ଦେଖିକି ଏକଥା ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ଯୁଦ୍ଧ ଯୋଉଟା କି ଆମେ ଭାବୁଥିଲେ ମେ ବି ଫ୍ୟୁ ୱିକ୍ସ ଚାଲିବ, ତାହା ବର୍ତ୍ତମାନ ୱାନ୍ ଇୟର କ୍ରସ୍ କଲାଣି। ଆଗକୁ ଆହୁରି ୱାନ୍ ଇୟର ବା ୱାନ୍ ଆଣ୍ଡ ହାଫ ଇୟର ମଧ୍ୟ ଚାଲିପାରେ। କାହିଁକି ନା ଯୋଉ ୟୁକ୍ରେନ ଯୋଉ ମ୍ୟାକ୍ସିମାଲାଇଜେସନ ଆପ୍ରୋଚ ଯୋଉଟା ନଉଛି ଯେ ରଷିଆ ଯୋଉ ଟେରିଟୋରି କ୍ୟାପଚର କରିକି ତାକୁ ସବୁ ଛାଡୁ, ତାହେଲେ ରଷିଆ ଯୁଦ୍ଧ କାହିଁକି କଲା? ବର୍ତ୍ତମାନ କଥା ହଉଛି ଯୋଉ so called cold war concept ଅଛି ଯାଏ ବି eastward expansion of NATO, ରଷିଆକୁ ଅଲଗ ଥଲଗ କରିଦେବା, ୱାର୍ଲଡ କମ୍ୟୁନିଟିରୁ ବାହାର କରିକି ରଖିବା, ସେ ମେଣ୍ଟାଲିଟିରୁ ଯେପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଲିଡରସିପ ବାହାରିବେ ନାହିଁ, ରଷିଆକୁ ଏ ଯୁଦ୍ଧ ଜଷ୍ଟିଫାଏ କରିବା ପାଇଁ ବହୁତ ସୁଯୋଗ ମିଳିଲା। ଏବଂ ଆଜି ଆପଣ ଦେଖିବେ world is completely vertically divided. Russia ସପୋର୍ଟରେ ମଧ୍ୟ ବହୁତ କଣ୍ଟ୍ରି ଅଛନ୍ତି ଯୋଉମାନେ ୱେଷ୍ଟର୍ଣ୍ଣ ଇମ୍ପେରିଆଲିଜିମ ବା ଯୋଉ ୱେଷ୍ଟର୍ଣ୍ଣ ଇମ୍ପୋଜିସନ ଅଫ ୱେଷ୍ଟର୍ଣ୍ଣ ଆଇଡିଆଜକୁ ଆକ୍ସେପ୍ଟ କରୁନାହାନ୍ତି, ଯଦିଓ ଓପନ ଭଏସରେ କହୁନାହାନ୍ତି। There is still a murmur. ଯୋଉ ଏତେ ବହୁତ ନମ୍ବର ଅଫ କଣ୍ଟ୍ରିଜ ଆବଷ୍ଟେନ କରୁଛନ୍ତି, ଯୁଦ୍ଧ ବିରୁଦ୍ଧରେ ଭୋଟ ଦଉନାହାନ୍ତି। ଏବଂ ଲାଷ୍ଟ 20-25 ବର୍ଷ ଧରି ଆମେରିକା ଯେତେ କଣ୍ଟ୍ରି ଇଣ୍ଟରଭେନସନ କରିଛି, ଏସବୁକୁ ଆଖି ଆଗରେ ରଖିଲେ ଏ ଯୁଦ୍ଧ ଆହୁରି ଲମ୍ବା ଚାଲିବ।
ଯୁଦ୍ଧ ଆହୁରି ଲମ୍ବା ଚାଲିବ ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ସାହୁ, ଟିକେ ଅଟକେଇବି ଆପଣଙ୍କୁ, ବିକ୍ରମ ମଧ୍ୟ ଆମ ସହିତ ରହିବେ ଆଗକୁ। ଗୋଟେ ଛୋଟିଆ ବ୍ରେକ୍ର ସମୟ।
पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी से।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ରୁଷିଆ କବ୍ଜାରେ ଖେରସେନ, ଡୋନବାସ ଏବଂ ଜାପୋରିଜିଆ ଏବଂ ବର୍ତ୍ତମାନ ନଜର ରଖିଛି ବଖମୁତ ଉପରେ କବ୍ଜା କରିବା ପାଇଁ। ପୂର୍ବ ବଖମୁତରେ ରୁଷିଆ ସେନା ତାର ସ୍ଥିତି ଜାହିର କରିସାରିଛି। ସେପଟେ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳରେ କିଭ୍ ନିଜର ଜୋରଦାର ପ୍ରୟାସ କରିଛି ବଖମୁତକୁ ବଞ୍ଚାଇବା ପାଇଁ। ଏଭଳି ସ୍ଥିତିରେ ଆଲୋଚନା କରୁଛେ ବିକ୍ରମ, ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି କହୁଛି ବଖମୁତରେ ଯଦିଓ ରୁଷିଆ ସେନା ନିଜର ସ୍ଥିତି ଦେଖେଇ ସାରିଛି ଏବଂ ହୁଏତ ରୁଷିଆ ସେନା ସପକ୍ଷରେ ଯାଉଛି ବଖମୁତ, କିନ୍ତୁ କିଭ୍ ମଧ୍ୟ ଛାଡୁନାହିଁ। କିଭ୍ ମଧ୍ୟ ବଖମୁତକୁ ହାତଛଡ଼ା କରିବାକୁ ଚାହୁଁନାହିଁ, କାରଣ ବଖମୁତ ପାଖରେ ଡୋନାସ୍କ, ଲୁହାନସ୍କ ରହୁଛି।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ରୁଷିଆ ସେନା ଅପର ହ୍ୟାଣ୍ଡରେ ଅଛି, ସେ କଥା ସତ୍ୟ ହେଇପାରେ ବା ମିଥ୍ୟା ହେଇପାରେ। ଏ ସମ୍ପର୍କରେ ପ୍ରକୃତ ସତ୍ୟ କ'ଣ ତାହା ବର୍ତ୍ତମାନ ଗ୍ରାଉଣ୍ଡରେ ଯେହେତୁ ରିପୋର୍ଟିଂ କରିବା କଷ୍ଟକର, ସେଥିଲାଗି ଆସିପାରୁନାହିଁ। କିନ୍ତୁ ଗୋଟିଏ କଥା ଯାହା ଉଭୟ ପକ୍ଷ କହୁଛନ୍ତି, ସେ କଥାରୁ ଯଦି ଆମେ କ୍ଲୁ ନେବା ତାହେଲେ ଆମେ ଦେଖିବା ଯେ ଜେଲେନ୍ସ୍କି କହୁଛନ୍ତି ଯେ ବଖମୁତରେ ରୁଷିଆର 2100 ସୈନିକ ଗତ ସପ୍ତାହ ଭିତରେ ପ୍ରାଣ ହରାଇଲେଣି। କିନ୍ତୁ ଅନ୍ୟ ପକ୍ଷରେ ରୁଷିଆ ପକ୍ଷରୁ କୁହାଯାଉଛି ଯେ ୟୁକ୍ରେନର 220 ଜଣ ସୈନିକ ପ୍ରାଣ ହରାଇଛନ୍ତି। ତେଣୁ ଏଥିରୁ ଯଦି ଦୁଇ ଉଭୟଙ୍କ କଥାକୁ ବିଶ୍ୱାସକୁ ନିଆଯାଏ ତାହେଲେ ସେଠି ଆମେ ଦେଖିବା ଯେ ରୁଷିଆ ବହୁତ କ୍ଷତିରେ ପହଞ୍ଚିଛି, ରୁଷିଆ ବହୁତ ପଛୁଆ ଅଛି ଏବଂ ବହୁତ ତାକୁ ନୁକସାନ ମାନେ ଉଠାଇବାକୁ ପଡୁଛି। ତେଣୁ ଏସବୁ କଥାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ କହିବା ଯେ ରୁଷିଆ ପାଖରେ ଅଧିକ ଅସ୍ତ୍ରଶସ୍ତ୍ର ଅଛି, ଅଧିକ ଡେଭଲପମେଣ୍ଟ ଅଛି, ଅଧିକ ଷ୍ଟ୍ରାଟେଜି ମାନେ ତାର ରହିଛି ଏବଂ ରୁଷିଆ ସେନା ୟୁକ୍ରେନ ତୁଳନାରେ ବହୁତ ବଡ଼। ତେଣୁ ସେ ଦୃଷ୍ଟିରୁ ଆମେ ପୂର୍ବାନୁମାନ କରୁଛୁ ଏସବୁ କଥା ଠିକ୍ ଅଛି। କିନ୍ତୁ ଏକଥା ବି ଭୁଲିବା ଉଚିତ ନୁହେଁ ଯେ ୟୁକ୍ରେନ ଭଳି ଗୋଟେ ଛୋଟ ଦେଶ ରୁଷିଆ ଆଗରେ 13 ମାସ ହେଲାଣି ତିଷ୍ଠିକି ରହିଛି। ତେଣୁ ବଖମୁତର ଯେଉଁ ଲଢ଼େଇ ରହୁଛି, ଆମେ ଅତୀତରେ ବି ଦେଖିଛେ ରୁଷିଆ ସେନା କିଭରୁ କେମିତି ପଛଘୁଞ୍ଚା ଦେଇଥିଲା। ତେଣୁ ବଖମୁତର ରେଜଲ୍ଟ କ'ଣ ହେବ ତାହା ବର୍ତ୍ତମାନ ଠାରୁ କହିବା ଅନୁଚିତ ଏବଂ ଏକଥା ଆଗାମୀ 3-4 ଦିନରେ କିମ୍ବା ଆଗାମୀ ସପ୍ତାହ ଭିତରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, ଯାହା ସାର୍ କହୁଥିଲେ।
ବିକ୍ରମ, ଅନ୍ୟପଟେ ବିଦେଶୀ ଲଢୁଆ ଟ୍ୟାଙ୍କକୁ ନେଇକି ଆମେ ଯଦି ଦେଖିବା କିଭ୍ ସେନା କଡ଼ା ମୁକାବିଲା ମଧ୍ୟ କରୁଛି।
ଦେଖନ୍ତୁ, ବିଦେଶୀ ବର୍ତ୍ତମାନ ପର୍ଯ୍ୟନ୍ତ କିଭ୍ ଛିଡ଼ା ହୋଇଛି ରୁଷିଆ ବିରୋଧରେ କେବଳ ବିଦେଶୀ ସହଯୋଗ ଯୋଗୁଁ, କାରଣ ୟୁକ୍ରେନ ପାଖରେ ସେତିକି ଲଜିଷ୍ଟିକ୍ସ ନାହିଁ, ତାର ସେନା ସେତିକି ବଡ଼ ନୁହେଁ କିମ୍ବା ତାର ଅର୍ଥବଳ ମଧ୍ୟ ସେତିକି ନାହିଁ କି ଲୋକବଳ ନାହିଁ ଯାହା ସେ ରୁଷିଆ ଭଳିଆ ବିଶାଳ ଆର୍ମି ଆଗରେ ଛିଡ଼ା ହେଇପାରିବ, ବିଶାଳ ସେନା ଆଗରେ ନିଜେ ଏତେ ଦିନ ଧରି 13 ମାସ ଧରି ଲଢ଼ିପାରିବ। ତେଣୁ ଏଇଟା କେବଳ ସମସ୍ତେ ଜାଣିଛନ୍ତି, ଏଇଟା ଓପନ ଟ୍ରୁଥ ଯେ ଆମେରିକା ବା ୟୁରୋପୀୟ ଦେଶମାନଙ୍କର ସହାୟତା ହିଁ ତାକୁ ବଞ୍ଚେଇ ରଖିଛି। ତେଣୁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ବିଦେଶୀ ଟ୍ୟାଙ୍କ ଜରିଆରେ ସେ ଯେଉଁ ତାଙ୍କର ଯେଉଁ ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ତିଆରି କରିଛନ୍ତି, ସେଟା ନିଶ୍ଚିତ କଥା। ଯଦି ସେଇ ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ବିଦେଶୀ ଟ୍ୟାଙ୍କ ଦ୍ୱାରା ନ ହୋଇଥାନ୍ତା ତାହେଲେ ବର୍ତ୍ତମାନ ସୁଦ୍ଧା ଏତେ ଯୁଦ୍ଧ ଏତେ ଦିନ ତାକେ ଯାଇନଥାନ୍ତା। ତେବେ ବଡ଼ କଥା ହେଉଛି ରୁଷିଆ ପାଖରେ ଯେଉଁ ଆଭିଏସନ ଫୋର୍ସ ଅଛି, ଯେଉଁ ଏଭିଆନ୍ ଆର୍ମି ଅଛନ୍ତି, ସେମାନଙ୍କର ରୋଲଟା ଏଠି କ'ଣ ରହୁଛି ତାହା ହିଁ ସହର ଦଖଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। କାରଣ ଏଇ ବର୍ତ୍ତମାନ ଯେଉଁ ଲଢ଼େଇ ହେବ ଏଇ ନଦୀର ଏପଟ ପଟରେ ହେବ, ତେଣୁ ସେଠି ହିଁ ମାନେ ଉଡ଼ାଜାହାଜ ବା ଜାହାଜ ବାହିନୀର ବା ବିମାନ ବାହିନୀର ରୋଲ ଆସୁଛି। ତେଣୁକରି ଆଗାମୀ ଦିନରେ ଏଇ ନିର୍ଣ୍ଣାୟକ ହେବ ଯେ କେତେ ପରିମାଣର କ୍ଷେପଣାସ୍ତ୍ର ପ୍ରୟୋଗ ହେଉଛି, କେତେ ପରିମାଣର ଏଭିଏସନ ଫୋର୍ସ ୟୁଜ୍ ହେଉଛି, ତାକୁ ସିଏ ହିଁ ଯୁଦ୍ଧର ଗତିକୁ ନିର୍ଣ୍ଣାୟକ ମୋଡ଼ ଦେବେ।
ନିଶ୍ଚିତ ଭାବରେ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ, ଯାହା ଆମେ ଆଲୋଚନା କରୁଛେ ବର୍ତ୍ତମାନ ଯୋଉ ଲକ୍ଷ୍ୟ ନେଇକି ରୁଷିଆ ଆରମ୍ଭ କରିଥିଲା ଯୁଦ୍ଧ, ଅର୍ଥାତ ୟୁକ୍ରେନର କିଛି ଅଞ୍ଚଳ ନିଜ କବ୍ଜାକୁ ନେବ ଯାହା ପୂର୍ବରୁ ରୁଷିଆର ଥିଲା ବୋଲି ସେ ଦାବି କରୁଛନ୍ତି, ତାର ସେ ଲକ୍ଷ୍ୟ ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରି ନାହିଁ। ଆଗକୁ କୋଉ ସେ ଲକ୍ଷ୍ୟ ପୂରଣ ହେବ ବୋଲି କେତେ ସମ୍ଭାବନା ରହିଛି?
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ଲକ୍ଷ୍ୟ ପୂରଣ ହେଇନାହିଁ ବୋଲି, ଏଇଟା ହଉଛି ୱେଷ୍ଟର୍ଣ୍ଣ ମିଡିଆର ଆସେସମେଣ୍ଟ। ଆପଣଙ୍କର ଯୋଉ ଆନାଲିସିସ୍ ଆପଣ କରୁଛନ୍ତି ଏଇଟା ପିଓରଲି ବେସ୍ଡ ଅନ୍ ୱେଷ୍ଟର୍ଣ୍ଣ ମିଡିଆର ଇନଫର୍ମେସନ। ଆପଣ ମତେ କୁହନ୍ତୁ, ୱେଷ୍ଟର୍ଣ୍ଣ ମିଡିଆ କ୍ଲେମ୍ କରୁଛି ରଷାର 1.5 ଲକ୍ଷ ସୋଲଜର ମଲେଣି। ଆପଣ ମତେ କୁହନ୍ତୁ, ଗୋଟେ କଣ୍ଟ୍ରିରେ 1.5 ଲକ୍ଷ ସୋଲଜର ମରିଲା ପରେ ଗୋଟେ ସୋସାଇଟିରେ କଣ ଚେଞ୍ଜେସ୍ ଆସିବ? କାହିଁକି ନା ଆପଣଙ୍କର ଏଭ୍ରି ଫ୍ୟାମିଲି, ରଷାର ଟୋଟାଲ ପପୁଲେସନ କେତେ? ରଷାର ଟୋଟାଲ ପପୁଲେସନ 12 କୋଟି। ତା ଦେହରୁ ଯଦି 1.5 ଲକ୍ଷ ସୋଲଜର ମଲେ, ତାହେଲେ ଆପଣ ଯଦି ଆମେ ଗୋଟେ ଫ୍ୟାମିଲିରେ 4 ଜଣ ଲୋକ ହିସାବ କରିବା, ତାହେଲେ 2.5 କୋଟି ଫ୍ୟାମିଲି। 2.5 କୋଟି ଫ୍ୟାମିଲି ଯଦି 1.5 ଲକ୍ଷ ଲୋକ ମରିବେ, ତାହେଲେ ଇଚ୍ ଫ୍ୟାମିଲିରେ ଗୋଟେ ଦି ଜଣ, ଗୋଟେ ଦି ଜଣ ଲେଖା ମଲେଣି। ଏହା ବିଲକୁଲ ସତ୍ୟ ନୁହେଁ। ଆପଣ ଏକଥା ଭାବିକି ଚାଲନ୍ତୁ ଯେ ଏଇ ୱାର ପଛରେ ଯୋଉ ଅବଜେକ୍ଟିଭ ଅଛି, ସେ ଅବଜେକ୍ଟିଭ ହଉଛି ଯେ ଯଦି ବି ୟୁକ୍ରେନ କେବେ ଭବିଷ୍ୟତରେ ନାଟୋର ମେମ୍ବରସିପ ନିଏ ଏବଂ ନାଟୋର ମିସାଇଲ ବା ଯୋଉ ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନ ୟୁକ୍ରେନିଆନ ଟେରିଟୋରୀରେ ଯଦି ଇନଷ୍ଟଲ ହୁଏ, ତାହେଲେ ରଷାକୁ ରେସ୍ପନ୍ସ ଟାଇମ ଅଧିକା ଦରକାର। ସେଥିପାଇଁ ରଷା ଟେରିଟୋରୀ କ୍ୟାପଚର କରୁଛି। ରଷା ଚାହିଁଲେ ଗୋଟେ ମିନିଟରେ ବି ଜେଲେନ୍ସ୍କିକୁ କିଲ୍ କରିଦେଇ ପାରିବ ଏବଂ ଯୁଦ୍ଧ ବନ୍ଦ ହେଇପାରିବ। କିନ୍ତୁ ରଷାର ଷ୍ଟ୍ରାଟେଜିକ ଅବଜେକ୍ଟିଭ ଯୋଉଟାକ ଅଛି, ସେ ଷ୍ଟ୍ରାଟେଜିକ ଅବଜେକ୍ଟିଭ ହଉଛି ଗୋଟେ ବହୁତ ବଡ ବଫର ଜୋନ୍ କ୍ରିଏଟ କରିବା ୟୁକ୍ରେନ ଆଉ ରଷାର ବର୍ଡର ଭିତରେ। କାହିଁକି ନା ଯେତେବେଳେ ଗୋଟେ ମିସାଇଲ ଫାୟାର କରାହବ, ତାର ରେସ୍ପନ୍ସ ଟାଇମ, ଯେତେବେଳେ ରଷା ଆଡକୁ ଫାୟାର କରାହଉଛି, ତାର ରେସ୍ପନ୍ସ ଟାଇମରେ ଗ୍ୟାପ୍ ଦରକାର। ଏବେ ଯେମିତି ଆମର ଇଣ୍ଡିଆ ପାକିସ୍ତାନ ଭିତରେ ରେସ୍ପନ୍ସ ଟାଇମ ମାକ୍ସିମମ୍ 1ରୁ 2 ମିନିଟ୍। ଆମେ ଯଦି ମିସାଇଲ ପଠେଇବା, 2 ମିନିଟରେ ଯାଇକି ପାକିସ୍ତାନରେ ପହଞ୍ଚିବ।
ତ ଲକ୍ଷ୍ୟ ଆହୁରି ରହିଛି ଆମେ କହିପାରିବା ଶ୍ରୀଯୁକ୍ତ ସାହୁ ବର୍ତ୍ତମାନ ସମୟରେ, ଏବଂ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ରୁଷିଆ ସେନା ଧୀରେ ଧୀରେ ନିକଟତର ମଧ୍ୟ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ବିକ୍ରମ କେଶରୀ ପରିଚୟ ଥିଲେ। ବିକ୍ରମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ବର୍ତ୍ତମାନର ଆଲୋଚନାରେ ସାମିଲ ହୋଇଥିବାରୁ।